ଆମେ ରାତିରେ ଯେତେବେଳେ ଖାଉଛେ, ତାପରେ ଆମର ଡାଇଜେସନ ପ୍ରୋସେସ ସରିଗଲା ପରେ ଆମର ଅର୍ଗାନ ମାନେ ଫାଷ୍ଟିଂରେ ରହୁଛନ୍ତି, ରେଷ୍ଟ କରୁଛନ୍ତି। ସପୋଜ ଆପଣ ଦିନ ସାରା ଗାଡ଼ି ଚଲେଇଲେ, ଗୋଟେ ଗାଡ଼ିକୁ ଯଦି 24 ଘଣ୍ଟା ଆପଣ ଚଲେଇବେ, କେତେ ଜଲ୍ଦି ସେଟା ଖରାପ ହବ? ଆଉ ଯଦି ଗୋଟେ ଗାଡ଼ିକୁ 5 ଘଣ୍ଟା କିମ୍ବା 2 ଘଣ୍ଟା ଗୋଟେ ସମୟରେ ଚଲେଇବେ, କେତେ ଦିନ ସେଟା ଲାଗିବ? ଦିଟାରେ ପାର୍ଥକ୍ୟ କ'ଣ? ଯୋଉ ଗାଡ଼ିଟା ବେଶୀ ଦିନ ଚାଲୁଛି, ସବୁବେଳେ 24 ଘଣ୍ଟା ଚାଲୁଛି, ସେ ଜଲ୍ଦି ଖରାପ ହେଇଯିବ। ଆଉ ଯୋଉ ଗାଡ଼ିଟା ଦିନକୁ 5 ଘଣ୍ଟା ଚାଲୁଛି, ତାକୁ ରେଷ୍ଟ ମିଳୁଛି, ସେ ବେଶୀ ଦିନ ଚାଲିବ। ସେଇଆ ହେଉଛି ଆମ ଶରୀର। ଆମ ଶରୀରରେ ଅର୍ଗାନ ମାନେ 24 ଘଣ୍ଟା ଆମ ପାଇଁ କାମ କରନ୍ତି, ତ ତାଙ୍କୁ ତ ଟିକେ ରେଷ୍ଟ ଦେବା ଦରକାର। ଯଦି ଆମେ କହିବା ରାତି 11ଟାରେ ମୁଁ ବିରିୟାନୀ ଖାଇବି, ରାତିରେ ମୁଁ ହେଭି ମିଲ୍ ଖାଇବି, ସକାଳେ କ'ଣ ହବ? ସେ ଖାଇବାଟା ଆପଣଙ୍କ ପେଟ ଭିତରେ ଥିବ। ସକାଳେ ଆପଣ ଉଠିଲା ବେଳକୁ ଆପଣଙ୍କୁ ହାକୁଡ଼ି ହେବ, ବ୍ରେକଫାଷ୍ଟ ଆପଣ ଖାଇପାରିବେନି। ସୂର୍ଯ୍ୟାସ୍ତ ପରେ ଯେତେ ଆମେ କମ୍ ଖାଇବା କିମ୍ବା ସୂର୍ଯ୍ୟାସ୍ତ ପୂର୍ବରୁ ଯଦି ଆମର ଲାଷ୍ଟ ମିଲ୍ ଆମେ ନେବା, ଆମ ଶରୀର ପାଇଁ ହିତକର, କାରଣ ଆମ ଅର୍ଗାନ ମାନଙ୍କୁ ରେଷ୍ଟ ଦରକାର। ଯେତେ ରେଷ୍ଟ ଦେବେ, ସେମାନେ ଆପଣଙ୍କୁ ସେତେ ଆପଣଙ୍କର ଲଞ୍ଜିଭିଟି, ଆପଣଙ୍କର ଲାଇଫ ସ୍ପାନକୁ ବଢେଇବେ। ତ ସେଥିପାଇଁ ବ୍ରେକଫାଷ୍ଟ ସବୁବେଳେ ହେଭି ଖାଇବା କଥା।